ଟାଙ୍ଗି ଖୋର୍ଦ୍ଧାର ବିଳାସ ଭାରତୀ କଳା କେନ୍ଦ୍ର ବହୁ ଦିନରୁ ଏହା ସ୍ଥାପିତ ହୋଇଥିଲା, କିନ୍ତୁ କିଛି ଅସୁବିଧା ଯୋଗୁଁ ଏହା ସ୍ଥଗିତ ବା ସମ୍ପ୍ରସାରିତ ହୋଇପାରୁନଥିଲା। ଏହାକୁ ପୁନଃ ପରିଚାଳନା ପାଇଁ ମୁଖ୍ୟ ଭାବେ ମାଧବ ମହାରଣା, ତାଙ୍କ ସହିତ ଲଳିତ ମହାପାତ୍ର, ପ୍ରତ୍ୟୟ ମହାରଣା, ସୁଶୀଲ ମହାପାତ୍ର ଏବଂ କିଛି ବୁଦ୍ଧିଜୀବୀ ଏବଂ କଳା ପ୍ରତି ଆଗ୍ରହ ଥିବା ସ୍ୱେଚ୍ଛାସେବୀମାନେ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ଶିକ୍ଷାଦାନ କେନ୍ଦ୍ରରେ ଅଞ୍ଚଳ ବା କଳାର ଗନ୍ତାଘର କହୁଥିବା ଟାଙ୍ଗି, ଯେଉଁଠି ରାମଲୀଳାଠାରୁ ଆରମ୍ଭ କରି ସର୍ବଶ୍ରେଷ୍ଠ ମଧୁମଙ୍ଗଳ ଯାହା ବିଖ୍ୟାତ, ସେହି ଟାଙ୍ଗି ମାଟିରେ ଏହି କଳାର ଶିକ୍ଷାଦାନ ନିଃଶୁଳ୍କ ମୁଖ୍ୟ ମୂଲ୍ୟରେ ପୂର୍ଣ୍ଣ ଆରମ୍ଭ କରିଛନ୍ତି। ଏଠାରେ G9 team ପହଞ୍ଚିଥିଲେ ଏବଂ ସମ୍ବର୍ଦ୍ଧନା ସହିତ ଆଜିଠାରୁ ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସେହି କଳା ବିକାଶ କରିବା ପାଇଁ ସଦସ୍ୟମାନେ ପ୍ରତିଶ୍ରୁତି ନେଇଥିଲେ।
କଳା କେନ୍ଦ୍ର ଏ ଯେଉଁ ଆପଣମାନେ ଏତେ ପ୍ରୟାସ କରି କରିଛନ୍ତି, ବିଳାସ ଭାରତୀ କଳା କେନ୍ଦ୍ରଟା ଏ ଯେଉଁ କଳା ଉପରେ ନେଇ କରିଛନ୍ତି, ଆପଣଙ୍କର କ'ଣ କ'ଣ ସବୁ ଆଭିମୁଖ୍ୟ ରହିଛି?
ମୁଁ ଶ୍ରୀ ଅଶ୍ୱିନୀ କୁମାର ଦାସ, ଆଇନଜୀବୀ ଜଣେ। ଆମ ଟାଙ୍ଗି ଅଞ୍ଚଳ ଗୋଟେ କଳାପ୍ରେମୀ ଅଞ୍ଚଳ। ଏଇଠି ଆମର ମଧୁମଙ୍ଗଳ, ରାମଲୀଳା ଆଉ ଅନ୍ୟାନ୍ୟ ବହୁତ କିଛି କଲଚରାଲ କାର୍ଯ୍ୟକ୍ରମ ଏଠି କରାଯାଏ। ପ୍ରତିବର୍ଷ ଆମର ଏଇ ମଧୁମଙ୍ଗଳ ଆନୁଷ୍ଠାନିକ ଭାବେ ଏତେ ସୁନ୍ଦର ଭାବେ କରାଯାଏ ଯେ ଓଡ଼ିଶା ସାରା ଏଇ ଟାଙ୍ଗିର ମଧୁମଙ୍ଗଳ ବହୁତ ସୁନାମ ଅର୍ଜନ କରିଛି। ଏହି ମଧୁମଙ୍ଗଳର ଆମର ଜଣେ ମୁଖ୍ୟ ବିନ୍ଧାଣୀ ଥିଲେ ଏଇ ମହାରଣା ବଂଶ। ମହାରଣା ବଂଶର ଦାୟାଦ ଆମର ମାଧବ ଚନ୍ଦ୍ର ମହାରଣା, ଆଜି ଯିଏ ଆମର ସଙ୍ଗୀତ ଗୁରୁ ଏଠାରେ ରହିଛନ୍ତି, ସେ ସେଇ ରକ୍ତରେ ଗଢ଼ି ଉଠିଛନ୍ତି ଏବଂ ତାଙ୍କର କଳା ପ୍ରତି ପିଲାଦିନୁ କଳା ପ୍ରତି ତାଙ୍କର ବହୁତ ଅବଦାନ ଥିଲା। ସିଏ ବଡ଼ ହେଲା ପରେ ସେ କେମିତି କଳାର ଟାଙ୍ଗିରେ କେମିତି କଳାର ଉନ୍ନତି ହେବ, ସଙ୍ଗୀତ ଆଉ ବିଭିନ୍ନ କଳାର କେମିତି ଉନ୍ନତି ହେବ, ସେଥିଲାଗି ସେ ଅହରହ ଚେଷ୍ଟା ଜାରି ରଖିଥିଲେ। ସେ ବଡ଼ ହେଲା ପରେ ସେ ସଙ୍ଗୀତ ମହାବିଦ୍ୟାଳୟରୁ ଅଧ୍ୟୟନ କଲେ। ସେ ବହୁତ ସୁନାମଧନ୍ୟ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ଆଉ ସିଏ ଆସି ଟାଙ୍ଗିରେ, ଟାଙ୍ଗି ଏବେ NAC ହେବାକୁ ଯୋଗ୍ୟ ହୋଇସାରିଲାଣି। କିନ୍ତୁ ଟାଙ୍ଗିର କଳାର କିଛି ଉନ୍ନତି, ଆମର ଯେଉଁ ପିଲାମାନେ, ନୂତନ ବଂଶଧରମାନେ, ସେମାନେ କିଛି ଉନ୍ନତି କରିପାରୁନାହାନ୍ତି ବୋଲି ତାଙ୍କର ସଦାବେଳେ ଦୁଃଖ ରହିଥିଲା। ସେ ସେଇଥିପାଇଁ 25 ବର୍ଷ ହେଲା ଛୋଟ ମୋଟ କରି କାର୍ଯ୍ୟକ୍ରମ ଚଲେଇ ଆସିଛନ୍ତି, କଳାକୁ ବଞ୍ଚେଇ ରଖିଛନ୍ତି। ଆଉ ଆଜି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ତାଙ୍କୁ ମିଳନ୍ତା, ଏଇ କଳାର ବହୁତ ଆମ ଟାଙ୍ଗିରେ ଉନ୍ନତି ହୁଅନ୍ତା। ତେଣୁ ତାଙ୍କର ଉଦ୍ୟମ, ମାଧବ ମହାରଣାଙ୍କର ଉଦ୍ୟମ ଆଉ ଆମର ଅନ୍ୟାନ୍ୟ ଭାଇମାନଙ୍କର ସବୁ ଉଦ୍ୟମରେ ଆଜିଠାରୁ ଆମେ ଟାଙ୍ଗିରେ ନୂଆ ପିଲାମାନଙ୍କୁ ଆମେ ଆଡ଼ମିସନ୍ କରୁଛୁ। ଆଡ଼ମିସନ୍ କରି ନୂଆ ପିଲାମାନଙ୍କୁ ଅଧ୍ୟୟନ କରି କେମିତି କଳାର ବିକାଶ ହେବ, ସେଥିଲାଗି ଆମେ ଚେଷ୍ଟା ଜାରି ରଖିଛୁ।
ଆଉ ଜଣେ ଆମର ଏଠି ଜଣେ ସାର୍ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଜଣେ ହେଉଛନ୍ତି କଲେଜର ଅଧ୍ୟାପକ ଜଣେ, ଆପଣଙ୍କର ଏଥିପ୍ରତି ଏତେ ମନ ବଳିଲା କାହିଁକି, ଏତେ ଆଗ୍ରହ କ'ଣ ପାଇଁ?
ଅଧ୍ୟାପକ ସୁଶୀଲ କୁମାର ମହାପାତ୍ର। ଟାଙ୍ଗିରେ କଳା କହିଲେ ସମସ୍ତ ଓଡ଼ିଶାରେ ବୁଝାଏ, କାହିଁକିନା ଟାଙ୍ଗିରେ ଆମେ ପିଲାବେଳେ ଶୁଣିଛୁ ଯେ ଟାଙ୍ଗିରେ ଯେତେବେଳେ ମଧୁମଙ୍ଗଳ ହୁଏ, ସେ ମଧୁମଙ୍ଗଳକୁ ଦେଖିବା ପାଇଁ ସାରା ଖୋର୍ଦ୍ଧା ଜିଲ୍ଲାରୁ ବିଭିନ୍ନ ଶଗଡ଼ ମାଧ୍ୟମରେ ସମସ୍ତେ ଆସନ୍ତି ଏ କଳାକୁ ଦର୍ଶନ କରିବା ପାଇଁ। ସେଇ କଳାର ମାଟି ହେଉଛି ଟାଙ୍ଗି। ତେଣୁ ଏଇ କଳାକୁ ଜାବୁଡ଼ି ଧରିଥିବା ଆମ ଟାଙ୍ଗିର ମୋର ବଡ଼ ଭାଇ ମାଧବ ମହାରଣା ହୃଦୟଙ୍ଗମ କଲେ ଯେ ଟାଙ୍ଗିରେ ଗୋଟେ କଳା ବିଦ୍ୟାଳୟଟିଏ ଅନୁଷ୍ଠାନ ଯଦି କରାଯାଏ, ତାହେଲେ ଟାଙ୍ଗିର କୁନି କୁନି ପିଲାମାନେ, କଳାକାରମାନେ ଉପକୃତ ହୋଇପାରିବେ। ସେଥିପାଇଁ ଟାଙ୍ଗିରେ ସେ ଗୋଟିଏ ଚଣ୍ଡିଗଡ଼ କଳାକେନ୍ଦ୍ର ଆନୁକୂଲ୍ୟରେ ଟାଙ୍ଗିରେ ଗୋଟିଏ ବିଳାସ ଭାରତୀ କଳାକେନ୍ଦ୍ର ସେ ଖୋଲିଲେ। ତାଙ୍କ ମାଧ୍ୟମରେ ଆଜକୁ 25 ବର୍ଷ ହେଲା ସେ ନିଜସ୍ୱ ଘରେ ନିଜ ପ୍ରଚେଷ୍ଟାରେ ଛୋଟ ଛୁଆମାନଙ୍କୁ ମଧ୍ୟ ସେ ବିଭିନ୍ନ କଳା, ବାଦ୍ୟ ଏବଂ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ଚିତ୍ରକଳା ମାଧ୍ୟମରେ ସେ ସବୁ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି, ଯାହାଦ୍ୱାରା ପିଲାମାନେ ମଧ୍ୟ ଉପକୃତ ପାଇ ଅନେକ ଗୁଡ଼ିଏ ବିଦ୍ୟାଳୟମାନଙ୍କର ମଧ୍ୟ ଚାକିରି କରିଛନ୍ତି। ତେଣୁ ସେ ଚିନ୍ତା କଲେ ଟାଙ୍ଗିରେ ଗୋଟିଏ ବିଦ୍ୟାଳୟ କିଭଳି ସ୍ଥାପନ କରାଯିବ। କିନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ କଳା ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଅନୁଦାନ ମିଳିଲେ ମଧ୍ୟ ଟାଙ୍ଗିରେ ସେହି ପ୍ରକାର କୌଣସି ଅନୁକମ୍ପା ମିଳିନାହିଁ। ତେଣୁ ମାଧବ ମହାରଣା ଯିଏ ହେଉଛନ୍ତି କଳାର ପ୍ରସାରର ଯିଏ ମୁଖ୍ୟ ଦାୟାଦ ସିଏ ଅଛନ୍ତି, ଏ କଳାକୁ।
Bureau report, G9 Odia.